ଶରଣାଗତ ଦୀନାଥಂ ପରିତ୍ରାଣಂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଜଣେ ଗରିବ ଲୋକଟି ଇଏ ରହୁଥାଏ। ପରିବାର ଭିତରେ ତା ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ। ଗରିବ ଲୋକଟି ହେଉ ପଛେ, କୌଣସି ସାଧୁସନ୍ଥ ଯଦି ତା ଘରକୁ ଆସନ୍ତି, ଖାଲି ହାତରେ କେହି କେବେ ଇଏ ଫେରନ୍ତି ନାହିଁ। ଏବଂ ଗରିବ ଜଣକ ସାଧୁସନ୍ଥଙ୍କର ସେବା ବି ଇଏ କରନ୍ତି। କୌଣସି ଯଦି କିଏ ଦରିଦ୍ର ଭିକାରୀ ଯଦି କିଏ କୁହନ୍ତି, ରାତ୍ରିରେ ଆମେ ଟିକେ ଆଶ୍ରୟ ନେବୁ, ଗରିବ ଜଣକ ତା ଭଙ୍ଗା କୁଡ଼ିଆରେ ବି ଆଶ୍ରୟ ଦିଏ। କିଛି ଦିନ ଏଇଭଳି ବିତି ଯାଉଛି। ସେଇ ରାଜ୍ୟର ରାଜା ଥରେ ପ୍ରଚାର କଲେ, ଯଦି କିଏ ପୁଣ୍ୟ ବିକ୍ରି କରିବ ତାହେଲେ ମୁଁ ଏ କିଣିବି। ରାଜ୍ୟ ସାରା ଡେଙ୍ଗୁରା ବାଡ଼ା ହେଇଗଲା, କାହା ପାଖରେ ଯଦି ପୁଣ୍ୟ କିଏ ବିକ୍ରି କରିବାକୁ ଚାହୁଁଛ, ରାଜାଙ୍କ ନିକଟରେ ଯାଇ ବିକ୍ରି କର, ସେ ତୁମକୁ ଅଧିକ ଧନ ଦେବେ। ଗରିବ ଜଣକ ଘରେ ବସିଥାଏ। ଏହି ସମୟରେ ତା ସ୍ତ୍ରୀ ଶୁଣିକି ଆସି କହିଲା, ହେଇ ଦେଖ, ଆମେ ତ ଭାରି ଗରିବ, କିନ୍ତୁ ରାଜା ପୁଣ୍ୟ ଚାହୁଁଛନ୍ତି, ଯଦି କିଏ ପୁଣ୍ୟ ବିକ୍ରି କରିବ ତାହେଲେ ସେ କିଣିବେ। ଆମ ଜୀବନ ମଧ୍ୟରେ ତ ଅନେକ ଇଏ ପୁଣ୍ୟ କରିଛେ, ସାଧୁସନ୍ଥମାନଙ୍କର ସେବା କରିଛେ, ଦରିଦ୍ର ଭିକାରୀ ଏ ବ୍ରାହ୍ମଣମାନଙ୍କୁ ନ ଖାଇକି ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ବି ଦେଇଛେ। କିନ୍ତୁ ମୋ ମନ କହୁଛି, ଆମେ ଏତେ ଇଏ ପୁଣ୍ୟ ଭିତରୁ କିଛି ପୁଣ୍ୟ ରାଜାଙ୍କୁ ଯଦି ଆମେ ଇଏ ବିକ୍ରି କରିଦେବା, ରାଜା କିଛି ଆମକୁ ଇଏ ଧନ ଦେଲେ ଆମେ ଟିକେ ସୁଖରେ ଚଳନ୍ତି। ଗରିବ ଜଣକ କହିଲା, ଠିକ୍ ଅଛି, ମୁଁ କାଲି ସକାଳୁ ଯିବି। ସ୍ତ୍ରୀ ଚାରିପଟ ରୁଟି କରିକିନା ସ୍ୱାମୀକି ଦେଲା। କହିଲା, ଏ ଚାରିପଟ ରୁଟି ଦେଉଛି, ବାଟରେ ଭୋକ ଲାଗିଲେ ଏ ଚାରିପଟ ରୁଟି ଖାଇବ ଆଉ ଏ ରାଜାଙ୍କ ନିକଟରେ ଯାଇ ପହଞ୍ଚିବ। ଚାରିପଟ ରୁଟି ନେଇକିନା ଗରିବ ଜଣକ ଯାଉଛି। ଏହି ସମୟରେ ବାଟରେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ଦେଖିଲା। ଗୋଟିଏ ବଟବୃକ୍ଷ ମୂଳରେ ଗରିବ ଜଣକ ଇଏ ବସି ପଡ଼ିଲା। ବ୍ୟାଗରୁ ବାହାର କଲା ଚାରିପଟ ରୁଟି, କହିଲା, ଯାଉଛି ଖାଇବି, ପାଣି ଟିକେ ପିଇକିନା ରାଜାଙ୍କ ନିକଟକୁ ଯିବି। ଏହି ସମୟରେ ଗୋଟିଏ ଭୋକିଲା କୁକୁରଟି ତାର ତିନୋଟି ଛୁଆକୁ ନେଇ ସେଠି ଆସି ପହଞ୍ଚିଲା। ଗରିବ ଜଣକ ଚିନ୍ତା କଲା, ମୁଁ ଖାଇବି କ'ଣ, ଇଏ କୁକୁରଟି ଆସି ବସିଛି, ଇଏ କୁକୁରଟି ବୋଧେ 6-7 ଦିନ ହେବ କିଛି ଖାଇନି। ଗୋଟିଏ ପଟ ରୁଟି ସେ କୁକୁରକୁ ଇଏ ଦେଇଦେଲା ଏବଂ ଇଏ କୁକୁରଟି ସାଙ୍ଗେ ସାଙ୍ଗେ ଖାଇଦେଲା। ପୁଣି ମଧ୍ୟ ସେଇଭଳି ଏକ ଲୟରେ ଗରିବ ଲୋକଟିକି ଚାହିଁଥାଏ ତାର ତିନୋଟି ଛୁଆ ସେଇ କୁକୁର। ଗରିବ ଜଣକ ଆଉ ଗୋଟିଏ ପଟ ରୁଟି ମଧ୍ୟ ସେ କୁକୁରକୁ ଦେଇଦେଲା। କୁକୁର ଏବଂ ତିନି ଛୁଆ ଆନନ୍ଦରେ ଖାଇଲେ। ପୁଣି ମଧ୍ୟ ସେଇଠି ଚାହିଁକି ରହିଲେ। ଏଇଭଳି ଚାରିପଟ ରୁଟି ସେ କୁକୁରଙ୍କୁ ଏ ଦାନ ଦେଇଦେଲା। ଏବଂ ସେଇ ଉପାସରେ ଯେତେବେଳେ ରାଜାଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ, ହେ ରାଜନ, ମୁଁ ଆଜି କିଛି ପୁଣ୍ୟ ଆଣିଛି ବିକ୍ରି କରିବା ପାଇଁ, ଆଉ ସେ ପୁଣ୍ୟ ଆପଣଙ୍କୁ ମୁଁ ଦାନ ଦେବି। କ'ଣ ପୁଣ୍ୟ କରିଛ? ନା, ମୁଁ ଜୀବନ ସାରା ମଧ୍ୟରେ ସାଧୁସନ୍ଥଙ୍କ ସେବା କରିଛି, ଦରିଦ୍ର ଭିକାରୀ ବ୍ରାହ୍ମଣମାନଙ୍କୁ ନ ଖାଇକି ସେମାନଙ୍କୁ ମୁଁ ଅନ୍ନଦାନ ବି ଦେଇଛି ଏବଂ ପ୍ରତ୍ୟେକ ଦିନ ଦିନରେ ଗୀତା ଟିକେ ପଢ଼େ, ରାତିରେ ଭାଗବତ ବି ଟିକେ ଇଏ ପଠନ କରେ। କିନ୍ତୁ କୁକୁରକୁ ଯେତେବେଳେ ଇଏ ରୁଟି ଦେଇଥିଲା, ମନ୍ତ୍ରୀ ସେଇ ସମୟରେ ସେଠି ସବୁ ବା ଦେଖିଥିଲା।
ରାଜାଙ୍କ କାନରେ ମନ୍ତ୍ରୀ କହିଲା, ଆଜିକାର ପୁଣ୍ୟ ତାକୁ ମାଗ, ଆଜିକାର ପୁଣ୍ୟ ତାକୁ ହିଁ ମାଗିଦିଅ। ରାଜା କହିଲେ, ଆରେ ବାବା, ତୁ ଆସିଲା ବେଳେ ଯେଉଁ ବାଟରେ କିଛି ପୁଣ୍ୟ କରିଛୁ, ସେ ପୁଣ୍ୟ ମୋତେ ଆଜି ଦେ। କ'ଣ ପୁଣ୍ୟ କରିଛୁ ଆଜି? ନା, ମୁଁ ଚାରିପଟ ରୁଟି ଆଣିଥିଲି ନିଜେ ଖାଇବା ପାଇଁ, କିନ୍ତୁ ଭୋକ ବିକଳରେ ଚାରୋଟି କୁକୁର ମୋତେ ଅପେକ୍ଷା କଲେ, ଚାହିଁକି ରହିଲେ। ଏଇ ସେଇ ଚାରିପଟ ରୁଟି ସେ କୁକୁରଙ୍କୁ ମୁଁ ଏ ଦାନ ଦେଇଦେଇଛି। ରାଜା କହିଲେ, ଠିକ୍ ଅଛି, ଚାରିପଟ ରୁଟି ଆସିବ, ତାହାରି ଓଜନର ଯେତିକି ସୁନା ରୂପା ଧନ ତୁମକୁ ଆଜି ଇଏ ଦାନ ଦିଆଯିବ। ରାଜା ଯେତେବେଳେ ଗୋଟିଏ ପଟରେ ଚାରିପଟ ରୁଟିକି ରଖିଲେ, ଅପର ପଟେ ଯେତେ ସୁନା ରୂପା ରଖୁଥାନ୍ତି, କିନ୍ତୁ ରୁଟି ତଳକୁ ଦାବି ଦେଉଥାଏ। ଶେଷରେ ଗରିବ ଜଣକ ଚିନ୍ତା କଲା, କହିଲା, ମୋର ଚାରିପଟ ରୁଟିର ଏତେ ଇଏ ପୁଣ୍ୟବଳ, ଏତେ ଧନ ସମ୍ପତ୍ତି ରାଜା ଦେଲେଣି, ତଥାପି ମଧ୍ୟ ମୋ ଚାରିପଟ ରୁଟି ଆଜି ତଳକୁ ଦାବି ଦେଉଛି। କହିଲା, ହେ ମହାରାଜ, ମୋର ସେ ଦାନ ଆବଶ୍ୟକତା ନାହିଁ। କହିକି ଇଏ ଚାଲି ଆସିଲା। ଯେଉଁଠି କୁକୁରକୁ ଖାଇବାକୁ ଦେଇଥିଲା, ସେଇ ଜାଗାରୁ କିଛି ଗୋଡ଼ି ପଥର ମୁଣିରେ ଭର୍ତ୍ତି କରି ଘରକୁ ଆସିଲା ଏବଂ ଘରେ ଥୋଇ ଦେଇ ବସି ପଡ଼ିଛି। ସ୍ତ୍ରୀ ଆସିଲା, ସେଇ ବ୍ୟାଗଟିକି ଯେତେବେଳେ ଖୋଲିଦିଏ, ସେଇ ଗୋଡ଼ି ପଥର ଗୁଡ଼ାକ ଆଜି ହୀରା ଲୀଳା ମୋତି ମାଣିକ ହୋଇଯାଇଥାଏ। ତେଣୁ ଆଜିକାର ଏଇ ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଦେବୁ ଦିଆଇବୁ ଦାନ ହିଁ କରିବୁ ମରଣ ପଥକୁ ଚାହିଁ, ମରଣର ପଥ ବଡ଼ ସେ ଜଞ୍ଜାଳ ମୁକତି ଲଭିବୁ ତୁଇ। ଆଜି ଯଦି ପୁଣ୍ୟ କରିବେ, କୌଣସି ଦେବାଳୟରେ ପୁଣ୍ୟ କରନ୍ତୁ, କୌଣସି ତୀର୍ଥ ସ୍ଥାନରେ ପୁଣ୍ୟ କରନ୍ତୁ ଏବଂ ସାଧୁସନ୍ଥମାନଙ୍କୁ ଯଦି ଦାନ ଦେବେ, ସାଧୁସନ୍ଥମାନଙ୍କୁ ଦିଅନ୍ତୁ ଏବଂ ଭୋକିଲା ଲୋକକୁ ଖାଇବାକୁ ଦିଅନ୍ତୁ। ଭୁକେ ଅନ୍ନ ପିଆସେ ପାନି ଲଙ୍ଗେ ବସ୍ତ୍ର ଦୁ। ଯଦି କୌଣସି ଲୋକ ଭୋକିଲା ଲୋକଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ତାକୁ ମୁଠେ ଖାଇବାକୁ ଦିଅନ୍ତୁ। କୌଣସି ଲୋକ ଯଦି ଉଲଗ୍ନ ଅବସ୍ଥାରେ ଇଏ ପଡ଼ିଥାଏ, ତାକୁ ତୁମେ ବସ୍ତ୍ର ଖଣ୍ଡେ ନେଇ ତା ଉପରେ ଢାଙ୍କି ଦିଅ, ତାର ଲଜ୍ଜାକୁ ଇଏ ନିବାରଣ କରିଦିଅ। ଏବଂ ଶୋଷିଲା ଲୋକକୁ ଯଦି ଶଙ୍କର ଭଗବାନଙ୍କ ନିକଟକୁ ଆମେ ଜଳ ନେଇକି ଯାଉଥିବା, ଶଙ୍କର ଭଗବାନ କୁହନ୍ତି, ଆରେ ମୋ ଉପରେ ଇଏ ଜଳ ଦେବା ଅପେକ୍ଷା କୌଣସି ଶୋଷିଲା ଲୋକକୁ ଟିକେ ଇଏ ଜଳ ଦେଇଦେଲେ ସେ ତାର ଜୀବନଟା ହେଲେ ମେଣ୍ଟେଇ ପାରିବ, ଜୀବନ ବଞ୍ଚିପାରିବ ତାର। ତେଣୁ ଆଜିକାର ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ଇଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘର ଆଗରେ ଶୌଚାଳୟ ରଖିବେନି। ଯଦି ଶୌଚାଳୟ ରଖିବେ, ତାହେଲେ ସେ ଘର ଦାରିଦ୍ର ହୋଇଯାଏ। ଏତିକି କହି ମୋର ନୀତିବାଣୀକୁ ମୁଁ ପରିସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।